ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କଡ଼ବ ଗ୍ରାମର ମାଗୁଣି ନାୟକ ଓ ତାଙ୍କ ପୁଅଙ୍କୁ ବନ୍ଦ କୋଠରୀରେ ଅମାନୁଷିକ ଅତ୍ୟାଚାର ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। ଏସ୍ପି ଓ ଏସ୍ଡିପିଓ ବେଗୁନିଆ ଥାନାରେ ପହଞ୍ଚି ମାଗୁଣି ନାୟକଙ୍କଠାରୁ ଘଟଣାର ସତ୍ୟାସତ୍ୟ ବୁଝିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେପଟେ ଏହି ଘଟଣାର ଦୁଇ ଜଣ ଅଭିଯୁକ୍ତମାନେ ଖୁବଶୀଘ୍ର ଧରାହେବେ ବୋଲି ପୋଲିସ କହିଛି।
କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ମାଗୁଣି ନାୟକ, ତାଙ୍କୁ ମାରପିଟ କରିଥିଲେ ବୋଲି ନେଇ କଲଗାଡ଼ିଆରେ ଗୋଟେ ରିପୋର୍ଟ କାଲି ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ କରାଯାଇଛି। ତା ଦେହରେ ସମୁଦାୟ 7 ଜଣ ଆକ୍ୟୁଜ୍ ଅଛନ୍ତି। ଯେଉଁ ଆକ୍ୟୁଜ୍ ମଧ୍ୟରୁ 6 ଜଣ ବର୍ତ୍ତମାନ ଅଛନ୍ତି ଜୁଡ଼ିସିଆଲ କଷ୍ଟଡ଼ିରେ, ଆଉ ଜଣେ ଆବସ୍କଣ୍ଡର ଅଛି, ତାକୁ ଆରେଷ୍ଟ କରାଗଲା। ବର୍ତ୍ତମାନ ତଦନ୍ତ ଅଛି ଆଜ୍ଞା। ତଦନ୍ତରୁ ଆମେ ଜାଣିପାରିବୁ ଯଦି କାହାର ଇନଭଲଭମେଣ୍ଟ ଅଛି, ସେମାନେ ତଦନ୍ତ ପରିସରକୁ ଆସିବେ।
2010 ମସିହାରେ ମାନବବାଦ ସଂଗଠନର ପ୍ରାଦୁର୍ଭାବ ଯୋଗୁଁ ବାଘମାରୀ ଥାନା ଅନ୍ତର୍ଗତ ଚୋତିପାଳଙ୍ଗ ଗ୍ରାମରେ 151 ଜଣ ଗିରଫ ହୋଇଥିବା ବେଳେ ଗତ ଅଗଷ୍ଟ 2 ତାରିଖରେ ବେଗୁନିଆ ଥାନା ଅଭିମାନପୁର ଗ୍ରାମର ସତ୍ୟବ୍ରତ ନାୟକଙ୍କୁ ମଧ୍ୟ ଏହି ସଂଗଠନର ସଦସ୍ୟମାନେ ମାରି ପୋଡ଼ି ଦେଇଥିଲେ। ତେବେ ଏଭଳି ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଅଛି। ବେଗୁନିଆ ଥାନା କଡ଼ବ ଗ୍ରାମର ମାଗୁଣି ନାୟକ ଓ ତାଙ୍କ ପୁଅକୁ ଆକ୍ରମଣ ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି 2 ମାସ ତଳର ହୋଇଥିବା ବେଳେ ମାଗୁଣିଙ୍କ ପରିବାର ଭୟରେ କୌଣସି ଏତଲା ବେଗୁନିଆ ଥାନାରେ ଦେଇନଥିଲେ। ଏହି ଭିଡିଓଟି ଭାଇରାଲ ହେବା ପରେ ମାଗୁଣି ଥାନାରେ ଏତଲା ଦେବା ସହ ନିଜର ସୁରକ୍ଷା ଲୋଡ଼ିଛନ୍ତି। ଅନ୍ୟପଟେ ବେଗୁନିଆ ପୋଲିସ ଏହି ଘଟଣାର ଏକ ମକଦ୍ଦମା ରୁଜୁ କରି ତଦନ୍ତକୁ ଆଗକୁ ବଢ଼ାଇଛି। ମାଗୁଣି ଓ ତାଙ୍କ ପୁଅକୁ ଆକ୍ରମଣ କରିଥିବା ମାନବବାଦ ସଂଗଠନର 5 ଜଣ ଅଭିଯୁକ୍ତଙ୍କୁ ଅନ୍ୟ ଏକ ହତ୍ୟା ଘଟଣାରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଅନ୍ୟ 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ରହିଯା, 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 ପଛକୁ, ପଛକୁ, ପଛକୁ।
ଖୋର୍ଦ୍ଧା ଏସ୍ପି ରାଜକିଶୋର ଡୋରା ଓ ଏସ୍ଡିପିଓ ବେଗୁନିଆ ଥାନାରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ହେଲେ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଥିବା ପୋଲିସ ସ୍ୱୀକାର କରିଛି। ଅନ୍ୟପଟେ ଘଟଣାର ମୁଖ୍ୟ ଖଳନାୟକ ତଥା ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସଙ୍କୁ ଧରିବାରେ କିମ୍ବା ତାଙ୍କ ନାଁରେ କେସ୍ ରୁଜୁ କରିବାରେ ପୋଲିସ ପଛଘୁଞ୍ଚା ଦେଉଥିବା ସାଧାରଣରେ ମତ ପ୍ରକାଶ ପାଉଛି।
ଆମେ ତ ମାଡ଼ ହେଲା, ଆମେ ଅପେକ୍ଷା କରିକି ରହିଥିଲୁ କ'ଣ ନ୍ୟାୟ ମିଳିବ ବୋଲି, କିଛି ତ ନ୍ୟାୟ ମିଳିଲାନି। ଯେହେତୁ ନ୍ୟାୟ ନ ମିଳିଲା, କାଲି ଥାନା ଆମ ଦୁଆରକୁ ଆସିଲେ, ଥାନା ଡାକିକି ନେଲେ ପୁଅକୁ, ବାପକୁ ପୁଅକୁ ଡାକିକି ନେଲେ। ନେଇକି ଗଲେ, ସିଏ କ'ଣ ସେଠି ଲେଖାପଢ଼ି କଲେ କି ନ କଲେ ମୁଁ କହିପାରିବିନି। ଆଉ ଯେମିତି ମାନସ ଦାସକୁ ଯେମିତି ଭିଡ଼ା ହେଇକି ଆସୁ ଥାନା।
ମାଗୁଣି ନାୟକ ପ୍ରତି ହେଇଥିବା ଅନ୍ୟାୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ତେଣୁ ପ୍ରଶାସନକୁ ଆମର ନିବେଦନ, ମାଗୁଣି ନାୟକ ପ୍ରତି ହେଇଥିବା ଅନ୍ୟାୟ ଏବଂ ଅତ୍ୟାଚାର ଯାହାଦ୍ୱାରା କି ସେମାନେ ଦୋଷୀ ଦଣ୍ଡ ପାଇବା ଦରକାର ଏବଂ ପ୍ରଶାସନ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେମାନେ ତ ଗିରଫ ହେବା ଦରକାର। କାହିଁକି ଆଜି ମାଗୁଣି ନାୟକକୁ ହେଲା, କାଲି ଆଉ କାହାକୁ ହେବ। ତେଣୁ ସେଭଳିଆ ମାନେ ଅନ୍ୟାୟ ଅତ୍ୟାଚାର ଆଉ ଯେମିତି ନ ହେବ, ସେଥିପାଇଁ ପ୍ରଶାସନକୁ ଆମେ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରୁଛୁ।